ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା କୋଲ୍ ମାଇନ୍ସର ସୁଭଦ୍ରା ଏରିଆରେ ବିଦ୍ୟାଳୟ ସ୍ଥାପନ କରାଯିବ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏମ୍ସିଏଲ୍ ପ୍ରୟାସ କରିଥିବାରୁ ଧନ୍ୟବାଦ। ପ୍ରାୟ 15ରୁ 20 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ବିଦ୍ୟାଳୟ ନିର୍ମାଣ ହେବ। ଏହାପରେ ଧର୍ମେନ୍ଦ୍ର ତାଳଚେର ବ୍ଲକ ଧରମପୁର ପଞ୍ଚାୟତରେ ଲାଭାର୍ଥୀ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ମୋଦି ସରକାର ଗରିବଙ୍କୁ ଚାଉଳ ଯୋଗାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି, ମହିଳାମାନଙ୍କୁ ସଶକ୍ତ କରୁଛନ୍ତି। ମହିଳାଙ୍କ ଋଣ ବାବଦରେ ଶତକଡ଼ା 7 ଭାଗ ସୁଧ ବ୍ୟବସ୍ଥା କରିଛନ୍ତି। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ସ୍ୱପ୍ନ ଦେଖୁଛନ୍ତି ମୋଦି। ମୋଦି ସରକାର 10 ବର୍ଷ ଶାସନରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏହାପରେ ଧର୍ମେନ୍ଦ୍ର ଘର ଘର ବୁଲି ମୋଦି ଗ୍ୟାରେଣ୍ଟି ପୋଷ୍ଟର ଲଗାଇଥିଲେ।
ସମସ୍ତ ମା ମାଉସୀମାନେ।
କିଏ ପଠଉଛି? ଏମସିଏଲ ତରଫରୁ ଛେଣ୍ଡିପଦା ଅଞ୍ଚଳରେ ଯେଉଁ ସବୁ କୋଇଲା ଖଣି ଗୁଡ଼ିକ ହବ, ତାର ନାଁ ସୁଭଦ୍ରା ରଖାଯାଇଛି। ସୁଭଦ୍ରା ଅଞ୍ଚଳରେ ଗୋଟିଏ ସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଏଇଟା କୋଇଲା କମ୍ପାନୀ ନିଷ୍ପତ୍ତି କରିଥିବାରୁ ମୁଁ ଏମସିଏଲର ସିଏମଡି ଆଦରଣୀୟ ଉଦୟ କାଉଲେ ତଥା ତାଙ୍କ ସମସ୍ତ ଟିମ୍କୁ ସାଧୁବାଦ ଜଣାଉଛି। ନୂଆ ଭବନ ହେବ, ପାଖାପାଖି 15-20 କୋଟି ଟଙ୍କା ବ୍ୟୟରେ ଗୋଟିଏ ଅତ୍ୟାଧୁନିକ ବିଦ୍ୟାଳୟ ନିର୍ମାଣ କରାଯିବ।
ବିଜେଡି ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ତାଳଚେର ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଅବସରରେ ଷ୍ଟେସନ ପରିସରରେ ଥିଲା କାର୍ଯ୍ୟକ୍ରମ। ସେଠାରେ ମୁଖ୍ୟ ଅତିଥି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶା ବିକାଶ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ କଥା ବର୍ଣ୍ଣନା କରିଥିଲେ। ସମାବେଶରେ ସାମିଲ ଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଆଉ ଧର୍ମେନ୍ଦ୍ର କହିଥିଲେ ଯେ ବାପୁ ଏବଂ ମହେଶ ବାବୁଙ୍କ ନୂଆ ନେତା ଆସି ତାଙ୍କୁ ଗାଳି ଦେଇଗଲେ, ହେଲେ ନିଜ ଅଞ୍ଚଳରେ ସେ କ'ଣ କରିଛନ୍ତି ନ କରିଛନ୍ତି ସେ ଜାଣନ୍ତି। ତାଙ୍କ ଜୀବନଟା ଖୋଲା ବହି ଏବଂ ତାଙ୍କୁ କାହାର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ବୋଲି କହିଥିଲେ ଧର୍ମେନ୍ଦ୍ର। ଆଉ ଧର୍ମେନ୍ଦ୍ର ଏହା ମଧ୍ୟ କହିଥିଲେ ଯେ ମହେଶ ବାବୁ ମନ୍ତ୍ରୀ ଗୋଟିଏ ତ ହେବେ, ତେବେ କେଉଁ ଦଳ କେଉଁ ସରକାରରୁ ହେବେ ତାହା ମହାପ୍ରଭୁଙ୍କ ଇଚ୍ଛା, ହେଲେ ତାଳଚେରର ହୋଇ ରହିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାପୁ ନେତୃତ୍ୱ ଦିଆଯାଇନି। ବାପୁକୁ ଯଦି ଆଜି ତାଳଚେର ଲୋକ ସ୍ୱୀକାର କରୁଛନ୍ତି ଗଣତନ୍ତ୍ରରେ, ମତେ ବି ସ୍ୱୀକାର କରିବା ପାଇଁ ପଡିବ। କାଲି ସକାଳେ ତା ସାଙ୍ଗେ ଲଢେଇ ହବ, ନୈତିକ ଲଢେଇ ହବ, ବିଚାର ଲଢେଇ ହବ। ଯଦି ଆମେ ତାକୁ ପଛରେ ପକେଇ ପାରିବୁ, ଆମେ ଦାୟିତ୍ୱ ପାଇବୁ, ତାହେଲେ ସିଏ ନେତା ହବ। ଆଉ ମହେଶ ନାଥ କେତେବେଳେ କୋଉଠି ରହିବେ କିଏ ଜାଣିଛି? କିନ୍ତୁ ମହେଶ ନାଥ ତାଳଚେର ପ୍ରତିନିଧି। ମୁଁ ହେଲି ଶିକ୍ଷାମନ୍ତ୍ରୀ। ଏ ଯୋଉ ବବି ଆମର କିଏ, ଆମର ବାପୁ ମହେଶ ନାଥ ଯୋଉ ନୂଆ ନେତା ଖଣ୍ଡି ଓଡ଼ିଆରେ ଆସିକି ମତେ ଅଞ୍ଚଳରେ ଗାଳି ଦେଇକି ଗଲେ, ମୋର କୌଣସି ଆପତ୍ତି ନାହିଁ। ମୋ ଅଞ୍ଚଳରେ ମୁଁ କଣ କରିଛି ନ କରିଛି, ମୋ ଜୀବନଟା ଖୋଲା କହି ମତେ କାହାଠୁ ସାର୍ଟିଫିକେଟ ଦରକାର କି ଭାଇ ଭଉଣୀ ମାନେ? ତାଳଚେରରେ ମତେ ସାର୍ଟିଫିକେଟ ଦରକାର, ଅନୁଗୁଳ ଜିଲ୍ଲାରେ ସାର୍ଟିଫିକେଟ ଦରକାର, ମତେ ଓଡ଼ିଶାରେ ଅଣ ଓଡ଼ିଆଙ୍କର ସାର୍ଟିଫିକେଟ ଦରକାର? ମତେ କେହି ବି କିଛି ଗାଳି ଦଉ, ମୋର କୌଣସି ଆପତ୍ତି ନାହିଁ।